ନମସ୍କାର, ମୁଁ ଚନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ପୁନର୍ବାର ଆପଣଙ୍କୁ ସ୍ୱାଗତ ଜଣାଏ। ଆଜିର ଶାସ୍ତ୍ରାଂଶ ଯାହା ଆମେ ଦେଖିପାରିବା, ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 1 ପଦରୁ 15 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସୁସମାଚାରର ମହତ୍ତ୍ୱ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମେମାନେ ଯଦି ମୋର ଅଳ୍ପ ନିର୍ବୋଧତା ସହ୍ୟ କରନ୍ତ, ହଁ, ତୁମେମାନେ ତ ମୋର ପ୍ରତି ସହିଷ୍ଣୁ। କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ। ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗ୍ଦାନ କରିଅଛି। କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋର ଏହି ଭୟ ହେଉଅଛି। କାରଣ ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ ବା ଯେଉଁ ଆତ୍ମା ତୁମ୍ଭେମାନେ ପ୍ରାପ୍ତ ହେଲ ନାହିଁ, ଏପରି ଅନ୍ୟ ଏକ ଆତ୍ମା ପ୍ରାପ୍ତ ହୁଅ, ଅବା ଯେଉଁ ସୁସମାଚାର ତୁମେମାନେ ଗ୍ରହଣ କଲ ନାହିଁ, ଏପରି ଅନ୍ୟ ଏକ ସୁସମାଚାର ପ୍ରାପ୍ତ ହୁଅ, ତାହେଲେ ତୁମେମାନେ ତ ବଡ଼ ସହିଷ୍ଣୁ। କାରଣ ସେହି ଶ୍ରେଷ୍ଠତର ପ୍ରେରିତମାନଙ୍କ ଠାରୁ ମୁଁ ଯେ କୌଣସି ପ୍ରକାରେ କ୍ଷୁଦ୍ର ନୁହେଁ, ଏହା ମନେ କରୁଅଛି। କିନ୍ତୁ ଯଦ୍ୟପି ମୁଁ ବକ୍ତୃତାରେ ଅପଟୁ, ତଥାପି ମୁଁ ଜ୍ଞାନରେ ଅପଟୁ ନୁହେଁ। ପ୍ରକୃତରେ ଆମ୍ଭେମାନେ ସମସ୍ତ ପ୍ରକାରେ ସମସ୍ତ ବିଷୟରେ ତୁମ୍ଭମାନଙ୍କ ପ୍ରତି ଏହା ପ୍ରକାଶ କଲୁ। ଅବା ତୁମେମାନେ ଯେପରି ଉନ୍ନତ ହୁଅ, ଏଥି ନିମନ୍ତେ ମୁଁ ଆପଣାକୁ ନମ୍ର କରି ଯେ ବିନା ମୂଲ୍ୟରେ ତୁମ୍ଭମାନଙ୍କ ନିକଟରେ ଈଶ୍ୱରଙ୍କ ସୁସମାଚାର ପ୍ରଚାର କଲି, ଏଥିରେ କ'ଣ ପାପ କଲି? ତୁମ୍ଭମାନଙ୍କ ସେବା କରିବା ନିମନ୍ତେ ମୁଁ ଅନ୍ୟାନ୍ୟ ମଣ୍ଡଳୀ ସମୂହରୁ ବେତନ ଗ୍ରହଣ କରି ସେମାନଙ୍କୁ ଲୁଣ୍ଠନ କଲି। କିନ୍ତୁ ମୁଁ ତୁମ୍ଭମାନଙ୍କ ମଧ୍ୟରେ ଥିବା ସମୟରେ ଯେତେବେଳେ ଅଭାବଗ୍ରସ୍ତ ହୋଇଥିଲି, ସେତେବେଳେ ମୁଁ କୌଣସି ଲୋକର ଭାର ସ୍ୱରୂପ ହୋଇନଥିଲି। କାରଣ ମାକିଦନିଆରୁ ଭାଇମାନେ ଆସି ମୋହର ଅଭାବ ପୂରଣ କରିଥିଲେ। ପୁଣି କୌଣସି ବିଷୟରେ ତୁମ୍ଭମାନଙ୍କ ଭାର ସ୍ୱରୂପ ନ ହେବାକୁ ଆପଣା ବିଷୟରେ ଜାଗ୍ରତ ହୋଇଥିଲି, ଆଉ ଜାଗ୍ରତ ହୋଇ ରହିବି। ମୋଠାରେ ଥିବା ଖ୍ରୀଷ୍ଟଙ୍କ ସତ୍ୟକୁ ସାକ୍ଷୀ ମାନି ମୁଁ କହୁଅଛି ଯେ ଆଖାୟାର ଅଞ୍ଚଳ ସମୂହରେ ମୋହର ଏହି ଦର୍ପ କେହି ଖଣ୍ଡନ କରିବେ ନାହିଁ। କାହିଁକି ମୁଁ ତୁମ୍ଭମାନଙ୍କୁ ପ୍ରେମ କରୁ ନଥିବାରୁ ଈଶ୍ୱର ଜାଣନ୍ତି। କିନ୍ତୁ ଦର୍ପର ବିଷୟରେ ଆମ୍ଭମାନଙ୍କ ପରି ଦେଖାଯିବା ନିମନ୍ତେ ଯେଉଁମାନେ ସୁଯୋଗ ଅନ୍ୱେଷଣ କରନ୍ତି, ମୁଁ ଯେପରି ସେମାନଙ୍କୁ ସୁଯୋଗ ନ ଦିଏ, ଏଥି ନିମନ୍ତେ ମୁଁ ଯାହା କରୁଅଛି ତାହା କରୁଥିବି। କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ। ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଅତଏବ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ତେବେ ତାହା ବଡ଼ ବିଷୟ ନୁହେଁ। ସେମାନଙ୍କ ଶେଷ ଦଶା ସେମାନଙ୍କ କର୍ମ ଅନୁସାରେ ଘଟିବ। ଆସନ୍ତୁ, ଆମେ ଏହି ପଠନରୁ କ'ଣ ବୁଝୁଅଛୁ ତାହା ଦେଖିବା। କରିନ୍ଥୀୟ ମଣ୍ଡଳୀରେ କିଛି ଲୋକ ଥିଲେ, ଯେଉଁମାନେ ପାଉଲଙ୍କ ସେବା କାର୍ଯ୍ୟକୁ ତୁଚ୍ଛ କରୁଥିଲେ ଏବଂ ଏକ ମିଥ୍ୟା ସୁସମାଚାର ପ୍ରଚାର କରୁଥିଲେ। ଏହି ଲୋକମାନେ ନିଜ ନିଜ ବିଷୟରେ ଶ୍ରେଷ୍ଠତର ପ୍ରେରିତ ବୋଲି ଦର୍ପ କରୁଥିଲେ ଓ ଅନ୍ୟମାନଙ୍କୁ ଅନ୍ୟ ଏକ ମିଥ୍ୟା ସୁସମାଚାର ଦ୍ୱାରା ପ୍ରତାରଣା କରୁଥିଲେ। କିନ୍ତୁ ପାଉଲ ସୁସମାଚାରର ସତ୍ୟ ସହକର୍ମୀମାନଙ୍କ ନିମନ୍ତେ କେବଳ ଦର୍ପ କରୁଥିଲେ। ପାଉଲ ସୁସମାଚାର ପ୍ରଚାର କରିବା ନିମନ୍ତେ କୌଣସି ବେତନ ଗ୍ରହଣ ନ କରି କାର୍ଯ୍ୟ କରୁଥିଲେ। ମାତ୍ର ଭଣ୍ଡ ଶିକ୍ଷକମାନେ ଆର୍ଥିକ ଲାଭ ନିମନ୍ତେ ଏକ ମିଥ୍ୟା ସୁସମାଚାର ପ୍ରଚାର କରୁଥିଲେ। ପାଉଲଙ୍କ ସଚ୍ଚୋଟତା ହିଁ ତାହାଙ୍କର ଦର୍ପର କାରଣ ଥିଲା ଏବଂ ଏହି ବିଷୟ ହିଁ ତାହାଙ୍କୁ ଭଣ୍ଡ ପ୍ରେରିତମାନଙ୍କଠାରୁ ପୃଥକ କରୁଥିଲା। ଆସନ୍ତୁ, ଈଶ୍ୱର ଆମକୁ ଏହି ପାଠରୁ କ'ଣ ଶିଖାନ୍ତି ତାହା ଆମେ ଦେଖିବା। 3ରୁ 6 ପଦ। ବିଶ୍ୱାସୀମାନେ କ୍ରୁଶକୁ ହଟାଇ ଦୁଃଖ ଭୋଗର ଅଂଶକୁ ଲଘୁ କରନ୍ତି। ଏପରି ମିଥ୍ୟା ସୁସମାଚାର ଗୁଡ଼ିକ ଦ୍ୱାରା ଭ୍ରାନ୍ତ ହେବା ଉଚିତ ନୁହେଁ। ସୁସମାଚାରର ମହତ୍ତ୍ୱ ବିଷୟକ ପ୍ରକୃତ ଜ୍ଞାନ ବିନା ମନୋଲୋଭା ଦୃଶ୍ୟ ହେଉଥିବା ଅନ୍ୟ ବିଷୟଗୁଡ଼ିକର ପ୍ରଲୋଭନରେ ଝୁଣ୍ଟି ପଡ଼ିବା ସହଜ ଅଟେ। ଆମ୍ଭେମାନେ ଈଶ୍ୱରଙ୍କ ଜ୍ଞାନରେ ଓ ସୁସମାଚାରର ମହତ୍ତ୍ୱର ଜ୍ଞାନରେ ବୃଦ୍ଧି ପାଉଅଛୁ କି?
7 ପଦ। ସତ୍ୟ ସୁସମାଚାରର ଯାହା ବାକ୍ୟ ବଦଳେ କର୍ମ ଓ ସେବା ଏବଂ ନମ୍ରତାକୁ ପ୍ରୋତ୍ସାହିତ କରେ, ତାହାର ପରିବର୍ତ୍ତେ ଆଜିର ଦୁନିଆ ଭଣ୍ଡ କାର୍ଯ୍ୟକାରୀମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଅଛି। କିନ୍ତୁ ଆମେମାନେ ପାଉଲଙ୍କ ଆଦର୍ଶକୁ ଅନୁସରଣ କରିବା ଉଚିତ, ଯିଏ ଆପଣା ଜୀବନ ଦେଇ ସୁସମାଚାରକୁ ପ୍ରକାଶିତ କଲେ। କେଉଁ ପ୍ରକାର ସୁସମାଚାର ଆମମାନଙ୍କ କାର୍ଯ୍ୟ ଓ ସେବା ମାଧ୍ୟମରେ ଆଜି ପ୍ରକାଶିତ ହେଉଅଛି? ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଭଣ୍ଡ ସୁସମାଚାରକୁ ଚିହ୍ନିବା ନିମନ୍ତେ ଓ ସତ୍ୟ ସୁସମାଚାରକୁ ପ୍ରଚାର କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।